ସ୍ୱତନ୍ତ୍ର ଭାବରେ ସମ୍ବାଦପତ୍ରର କୌଣସି ଉଲ୍ଲେଖ ନାହିଁ ସମ୍ବିଧାନରେ। କିନ୍ତୁ ତା ସତ୍ତ୍ୱେ ଆରମ୍ଭରୁ ସମସ୍ତେ ଦଳ ମତ ନିର୍ବିଶେଷରେ ବୁଦ୍ଧିଜୀବୀ, ଲେଖକ, ରିସର୍ଚ୍ଚର ସମସ୍ତେ ଆମେ ସ୍ୱୀକାର କରିଛେ ଯେ ଆର୍ଟିକଲ ସମ୍ବିଧାନର ଧାରା 21, 19କୁ ନେଇକରି ଯେଉଁ ରାଇଟ୍ ଟୁ ଲାଇଫ୍ ଏବଂ ଆମେ କହିବାର ଅଧିକାର, ପ୍ରତିବାଦ କରିବାର ଅଧିକାର, ଏ ଯେଉଁ ଅଧିକାର, ସେ ଅଧିକାରକୁ ନେଇକରି ସମ୍ବାଦପତ୍ର ସ୍ୱାଧୀନତା ହେଉଛି ସବୁଠୁ ବଡ଼। ସେଇଥିପାଇଁ ଆମେ ସମସ୍ତେ ସ୍ୱୀକାର କରିଛେ ଯେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ହେଉଛି ଆପଣଙ୍କର ଆମର ସମ୍ବାଦପତ୍ର, ଗଣମାଧ୍ୟମ ଏବଂ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ। କିନ୍ତୁ ଆଜି ଦିନରେ ଗୋଟାଏ ସମୟରେ 1975 ମସିହା ଏମର୍ଜେନ୍ସିରେ ଏଇ ଚତୁର୍ଥ ସ୍ତମ୍ଭ ଉପରେ ଗୋଟାଏ ପ୍ରତିବନ୍ଧ ଥିଲା ଏମର୍ଜେନ୍ସି ଯୋଗୁଁ, ଯେଉଁଥିପାଇଁ ବିଦ୍ରୋହ ହେଲା ଏବଂ ଇମର୍ଜେନ୍ସି ବିରୁଦ୍ଧରେ ଲଢ଼େଇ ହେଲା, ଏମର୍ଜେନ୍ସି ହଟିଲା, ପୁଣି ଗଣତନ୍ତ୍ର ପ୍ରତିଷ୍ଠା ହେଲା, ସମ୍ବାଦପତ୍ରମାନେ ପୁଣି ତାଙ୍କ ସ୍ୱାଧୀନତା ପାଇଲେ। କିନ୍ତୁ ଆଜି ଅଘୋଷିତ ଇମର୍ଜେନ୍ସି, ଅଘୋଷିତ ଜରୁରୀ ପରିସ୍ଥିତି ଚାଲିଛି। କିନ୍ତୁ ଏବେ ଦେଶରେ ତ ସରକାର ଚାଲିଛି, ଦିଲ୍ଲୀ ସରକାର 2014 ପରେ ସେ ଅନୁସାରେ ପ୍ରତ୍ୟେକରେ ଆଉ ଆଇନ ବଦଳିଗଲାଣି, ଗଣତାନ୍ତ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଧୂଳିସାତ କରିଦିଆଗଲାଣି, କହିବାର ଅଧିକାରକୁ ସଂକୁଚିତ କରିଦିଆଗଲାଣି ଓ ବିଶେଷ କରି ଗଣମାଧ୍ୟମ ପୁରା କର୍ପୋରେଟ୍ ମାନଙ୍କର, କମ୍ପାନୀମାନଙ୍କର ଏବଂ ସରକାର ମାନେ ଯେଉଁମାନେ କ୍ଷମତା ରହିବେ ତାଙ୍କର ନିୟନ୍ତ୍ରଣକୁ ଆସିଗଲେଣି, ଯେଉଁଥିରେ କି ଯେଉଁମାନେ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱାଧୀନ ଭାବରେ ଯେଉଁମାନେ କାମ କରୁଥିଲେ ଗଣମାଧ୍ୟମରେ, ସେମାନଙ୍କ ସ୍ଥାନ ନାହିଁ, ତାଙ୍କୁ ବାହାର କରିଦିଆଗଲାଣି। ଏବେ ସ୍ୱତଃ ନିଜ ନିଜ ଭାବରେ ୱାଇର୍ ହଉ କିମ୍ବା କୌଣସି ପ୍ରକାର ଯେଉଁଟା ନ୍ୟୁଜ୍ ଲଣ୍ଡ୍ରି ହଉ, ଏଭଳି ଯେଉଁମାନେ ଗଣମାଧ୍ୟମ ସେମାନେ ସାହସ କରିକିରି କିଛି ବାର୍ତ୍ତା ଦେଉଛନ୍ତି ଯେଉଁଟା ମେନ୍ ଷ୍ଟ୍ରିମ୍ରେ ଆସୁନାହିଁ। ତେଣୁ ମୋର ଏବେ କହିବା କଥା ଯେ ଲୋକଙ୍କର ଅଧିକାରକୁ ଜଗିବା ପାଇଁ ଯେତେବେଳେ ସମ୍ବାଦପତ୍ର ଥିଲା, ରହିଛି, କିନ୍ତୁ ଆଜି ଯେତେବେଳେ ସମ୍ବାଦପତ୍ର ଗଣମାଧ୍ୟମ ଯେତେବେଳେ ଆପଣଙ୍କର କର୍ପୋରେଟ୍ ଏବଂ କ୍ଷମତା ସରକାରମାନଙ୍କର କଣ୍ଟ୍ରୋଲରେ ଆସିଯାଉଛି, ସେତିକି ବେଳେ ଆମେ ଦେଖୁଛୁ ଯେ ଲୋକଙ୍କର ଅଧିକାର ପାଇଁ ଯେଉଁ ଲଢ଼ିବା ଶକ୍ତି ସାଧାରଣ ମଣିଷର, ଦଳ ମତ ନିର୍ବିଶେଷରେ, ଗାଁରେ ଗହଳରେ ଯେଉଁଠି ବି ହଉ, ଅନ୍ୟାୟ ବିରୁଦ୍ଧରେ ଅଧିକାର ପାଇଁ ଯେଉଁ ଜନ ଆନ୍ଦୋଳନ, ସେ ଜନ ଆନ୍ଦୋଳନକୁ ଆମେ ଗଣତନ୍ତ୍ରର ପଞ୍ଚମ ସ୍ତମ୍ଭ ବୋଲି ଯଦି ସ୍ୱୀକାର କରିବା, ତାହେଲେ ଦେଶର ଗଣତନ୍ତ୍ର ବଞ୍ଚିବ, ସମ୍ବିଧାନ ବଞ୍ଚିବ ଏବଂ ସମ୍ବାଦପତ୍ରର ବି ସ୍ୱାଧୀନତା ବଞ୍ଚିବ। ଏଇ କଥାଟା ମୁଁ ବାରମ୍ବାର ଆମେ କହୁଛୁ, ମୁଁ ଆରମ୍ଭ କରିଛି ଯେ ଲୋକମାନେ ୟାକୁ ଗ୍ରହଣ କରୁଛନ୍ତି। ଗୋଟାଏ ସମୟରେ ପ୍ରଗତିବାଦୀର ଗୋଟାଏ ବଡ଼ ଫଙ୍କସନ୍ରେ ମୁଁ ସ୍ପଷ୍ଟ ଭାବେ କହିଲି ଯେ ଆଜିର ସମ୍ବାଦପତ୍ର ଗଣମାଧ୍ୟମ ସ୍ୱାଧୀନ ନୁହଁ, ସ୍ୱାଧୀନ ନୁହଁ। ସେ ଦୃଷ୍ଟିରୁ ପଞ୍ଚମ ସ୍ତମ୍ଭ ଭାବରେ ପିପୁଲ୍ସ ମୁଭମେଣ୍ଟ ବା ଜନ ଆନ୍ଦୋଳନ, ଗଣତାନ୍ତ୍ରିକ ଜନ ଆନ୍ଦୋଳନ ଗୁଡ଼ିକ ପଞ୍ଚମ ସ୍ତମ୍ଭ ରୂପରେ ସ୍ୱୀକାର କରିବା ଦରକାର। ତାହେଲେ ସମ୍ବାଦପତ୍ର ବି ସ୍ୱାଧୀନତା ବଞ୍ଚିବ, ଲୋକଙ୍କର ସ୍ୱାଧୀନତା ବଞ୍ଚିବ, ଲୋକଙ୍କର ଅଧିକାରକୁ ମଧ୍ୟ ଆମେ ଲଢ଼େଇ କରିକି ସମ୍ବିଧାନ ସୁରକ୍ଷା ଦେଇପାରିବା। ଏଇଟା ହେଉଛି ମୋ ମତ।